ଏଭଳି ଭାବରେ ଏ ମନୁଷ୍ୟ ଜନ୍ମ ସୃଷ୍ଟି ହେଲା।
ଆଜ୍ଞା। ହେଲା।
ତେଣୁକରି ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ସେପଟେ ସତ୍ୟ ସନାତନୀ ପରମାରାଧ୍ୟା ମା ରାଧା ଏବଂ ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣ
ମହୀତଳେ। ଆଜ୍ଞା। ହଁ ହଁ
କଥୋପକଥନ ଚାଲିଛି।
ହଁ।
ରାଧା ପଚାରୁଛନ୍ତି, ହେ ନଟନାଗର କୃଷ୍ଣ, ତୁମେ ଯଦି ଯିବ ମୋ ଶାଶୁ ନଣନ୍ଦ ଜାଣିବେ, ତେଣୁ ମୋ ନାଁରେ ନିନ୍ଦାର ଡିଣ୍ଡିମ ବାଜିବ।
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଶ୍ଲୋକର ଅର୍ଥ ଆସିବ ଏଠି।
ଆଜ୍ଞା ଆଜ୍ଞା।
କଲେ ସଂକେତ କୃତ କୋକିଳା ଦିନ ନା ଦେଇ କଂସାଦି ସୋ କୁର୍ବତେ।
ହାଏ।
ସେ କହିଲେ, ହେ ରାଧା, ଯେତେବେଳେ ନିଶାର୍ଦ୍ଧ ସମୟରେ ମୁଁ ଯିବି, ରାତି 12ଟା ପରେ ଯେତେବେଳେ ମୁଁ ତୁମକୁ ବୁରେ ବିଜେ କରିବି, ତୁମର ବାରିପଟେ ଗୋଟେ ବରକୋଳି ବୃକ୍ଷ ଅଛି।
ହଁ। ଆଜ୍ଞା। ବେଶ। ହଁ।
ଏ ବରକୋଳି ବୃକ୍ଷରେ ମୁଁ ଗୋଟେ ବଇଁଶୀ ଟିକେ ବାଦନ କରିବି।
ଆଜ୍ଞା। ହଁ।
ଯଦି ବଇଁଶୀ ବଜେଇବି, ସେ କୋଉ ସ୍ୱରରେ ବଜେଇବି ନା ବଇଁଶୀଟି ବାଜିବ ଯେ କୋକିଳ ସ୍ୱରରେ।
ଆଜ୍ଞା ଆଜ୍ଞା।
ସଂକେତ କୃତ କୋକିଳା ଦିନି ନା ସଂକେତ ଦେଲେ କୋକିଳ ସ୍ୱରରେ ମୁଁ ବଇଁଶୀଟିକୁ ବାଦନ କରିବି।
ହଁ।
କହିଲେ ସମସ୍ତେ ଜାଣିବେ ପରା କୋଇଲି ବୋବଉଛି। ଆଉ ତୁମେ ଜାଣିବ ଯେ ତୁମ୍ଭ କାହ୍ନା
ଅଛି।
କହିଲେ ତୁମେ ଜାଣିବ କାହ୍ନା ଆସୁଛି।
ହଁ।
ଏ କଥା ବିଚାର କରି ଉଭୟ କଥା ସଂକେତ ଦେଇଦେଲେ।
ଆଜ୍ଞା। ହଁ।
ଏ କଥାଟାକୁ ଶୁଣିଲା କିଏ ସେ?
କିଏ?
ଗୁପ୍ତ ଭାବରେ ଥିଲା କି ସେ କୁଟିଳା।
ଆଜ୍ଞା ଆଜ୍ଞା।
କହିଲା ଏ କଥାକୁ ଶୁଣିଦେଲା ନଣନ୍ଦ କୁଟିଳା, କଥା ଯାଇ ମା ଆଗେ କହିଦେଲା। କହିଲା ମାଲୋ ଯାଇଥିଲି ମୁଁ ଯମୁନା, ରାଧା ସଙ୍ଗେ ଭେଟ ଥିଲା ନନ୍ଦ ପୁଅ କାହ୍ନା। ନିଶା ସମୟ ପରା କରିବ ବର୍ଣ୍ଣନ, ଏଇ କଥା ଶୁଣିଛି ମୁଁ ଦେଖିଛି ନୟନ। ଡାକିଲା।
ଏ ମା।
କଣ କିଲୋ?
ମା, କଣ ତୁ ଭଲ ମନ୍ଦ ଦୁନିଆରେ ଜାଣୁଛୁ ନା କଣ?
ମୁଁ କଣ ଜାଣିବି କହିବୁ?
ଆଲୋ, ଆମ ଯୋଉ ଭାଉଜ ନାହିଁ?
ରାଧା।
ହଁ, ସେଇ କଥା।
ସେଇ।
ସେ ଆମ ଭାଉଜଙ୍କ ପୁରକୁ ରାତି 12ଟା ବେଳକୁ ଆସିବ ବୋଲି ସେଇ ଯୋଉ ନଟକୁଟିଆ କୃଷ୍ଣ ନନ୍ଦ ପୁଅ
ହଁ। ହଁ। ହଁ।
ଏଇ କୃଷ୍ଣ
ଆସିବ ବୋଲି ଜବାବ କରିକିରି ଯାଇଛି। ଗଲା, ମୁଁ ରାତି 12ଟା ବେଳକୁ ତମ ପୁରକୁ ଆସିବି।
ଇଏ ମା।
ମୁଁ ସବୁ ଯାକ ଶୁଣି ଦେଇଛି କାନରେ।
ହଁ।
କହୁଛୁ?
ମିଛ ବିଲକୁଲ।
ମୋ ଠେଙ୍ଗାଟା କୋଉଠି ଅଛି କାଢିତା।
ଠେଙ୍ଗା ତୁ କାଢି ପାରୁନୁ କି?
ଆଉ ତୁ ଖୋଜିଆନ ମତେ କାଁ ଦଉଛି?
ନାଇଁ।
ତେଣୁକରି ଯେତେବେଳେ ଏ କଥା ଶୁଣିଲେ, ରାଧା କୃଷ୍ଣଙ୍କର ମିଳନ କଥା ଶୁଣିଦେଲା କିଏ?
ଆଜ୍ଞା।
ଜଟିଳା ବୁଢୀ।
ବେ।
ଜଣେ ହେଲା ଜଟିଳା, ଜଣେ ହେଲା କୁଟିଳା।
କୁଟିଳା।
କୁଟିଳା ହେଲା କିଏ ସେ? ନଣନ୍ଦ।
ଆଜ୍ଞା।
ଜଟିଳା ହେଲା ଶାଶୁ।
ହଁ।
ଜଣଙ୍କର ସ୍ୱଭାବ ହେଲା ଜଟିଳ, ପ୍ରଭାବ ହେଲା କୁଟିଳ।
ବେ। ଆଜ୍ଞା ଆଜ୍ଞା।
ଏ କୁଟିଳତା ସ୍ୱଭାବକୁ ଜଟିଳତା ପ୍ରଭାବ।
ହଁ।
ଜଣେ ଜଟିଳ କଲେ ଟାଣ, କଠିନ ହୃଦୟ ଯାର, ତାକୁ କୁହାଯାଏ ଜଟିଳ।
ଜଟିଳ।
କୁଟିଳ କଲେ କୂଟ ବୁଦ୍ଧି।
କୂଟ ବୁଦ୍ଧି।
ଆଜ୍ଞା।
କ୍ରୂର କହିଲେ ଯେ କି ଅନ୍ୟ କଥାକୁ ଆ ଆଗରେ କହିବ, ଆ କଥା ତା ଆଗରେ କହିବ।
ହଁ।
କାହାର ଭଲ କଥା ସିଏ ଜାଣିବନି।
ନାଇଁ ନାଇଁ।
କୁଟିଳ ଲୋକ ସଦାବେଳେ କୁଟୁକୁଟିଆ ବୁଦ୍ଧି, ସଦାବେଳେ ବିଚ୍ଛେଦ କରେଇବ ଅନ୍ୟ ଲୋକକୁ ନିଅ।
ହଁ।
ଶାଶୁ ନଣନ୍ଦରେ ବିଚ୍ଛେଦ, ଭାଇ ଭାଇରେ ବିଚ୍ଛେଦ ଏବଂ ବନ୍ଧୁ ବନ୍ଧୁରେ ବିଚ୍ଛେଦ, ଯାହାରେ ବିଚ୍ଛେଦ।
ଆଜ୍ଞା। ବେ। ହଁ। ଆଜ୍ଞା।
ଯିଏ ବିଚ୍ଛେଦ ଯନ୍ତ୍ରଣା ଯିଏ କରେ ସିଏ ହେଲା କୁଟିଳା। ଜଟିଳା କୁଟିଳା ଏଠି ହୋଇଗଲେ ମେଳ, ଶାଶୁ ନଣନ୍ଦ କରିବେ ଅଟଇ ଯେ ଖେଳ। ରାଧାକୃଷ୍ଣଙ୍କ ମଧ୍ୟରେ କରାଇବେ ବିଚ୍ଛେଦ। ସେଇ କଥା ମନେ ମନେ ଚିନ୍ତା କରି ଭେଦ। ଚାହୁଁ ଚାହୁଁ ରାଧା ଆସିଲେ।
ଆଜ୍ଞା। ବେ।
ରାଧାକୁ ଡାକିଲା ବୁଢୀ ଜଟିଳା।
ହଁ।
ଏ ରାଧା।
ଆଲୋ ରାଧା।
କଣ କିଲୋ?
ବହୁ ମା, ଏ
ଯାଉନୁ ଏଠି ନଉନୁ।
ବହୁ ଲୋ, ଏ ବହୁ।
ଡାକିଲା ରାଧା।
କାହିଁକି?
ରାଧା, କାଲିଠାରୁ ତୁ ଯମୁନା ଯିବା ବନ୍ଦ।
ହଁ। କାହିଁକି?
ନାଇଁ।
କାହିଁକି?
କାହିଁକି?
କାହିଁକି ବୋଉ?
ମୁଁ କହୁଛି ତୁ ଆଉ ଯମୁନାକୁ ଯିବୁ ନାହିଁ।
ହେ।
ଆରେ କାଲିଠୁ ଯିବନି ବୋଲି ଆଜି 4-5 ଥର ଲେଖେ ଯାଇଥିଲି।
ଆଜି ଦିନକରେ ଯାଇଥାରି, କାଲିଠୁ
ଆଜି 4-5 ଥର ଯାଇଛି ସେ।
ବୋଉ, ତମେ ମତେ ଯମୁନା ଯିବାକୁ ମନା କରୁଛ? ମୁଁ ଆଉ କାଲିଠୁ ଯିବିନି ଯମୁନା।
ତୋର ତ କଲେଜ ଯିବା ମନା।
ତେଣୁକରି ଶାଶୁ ନଣନ୍ଦଙ୍କ ବାରଣ ଏବେ ଯେ ରାଧା ତଇ ମାନିଥିଲେ।
ହଁ। ଏ।
ଏହି ସମୟରେ ତିନି ଦିନ ଚାହୁଁ ଚାହୁଁ ଅବସାନ ହେଲେ। ଦିନ ପରେ ଦିନ ଯେତେବେଳେ ଗତ ହେଲା, ଦିନ ଦିନ ଯେତେବେଳେ ଚାହୁଁ ଚାହୁଁ ଅବସାନ ହେଇଛି, ସମୟ ଆସି ସୋପାନ ହେଇଗଲା ସନ୍ଧ୍ୟାର ଆଗମନ। ଯେତେବେଳେ ପଣ୍ଡିତ ସନ୍ଧ୍ୟାର ଆଗମନ ହେଇଛି, ସନ୍ଧ୍ୟାଟି କିଭଳି ଆସିବ? ଆପଣଙ୍କର ରାଧାନାଥ ରାୟ ଗୋଟେ ପଦ ପ୍ରମାଣ କରିବେ।
ରାୟ ବାବୁ।
କହିଲେ ଦିନ ଅଭିନୟ ଅବସାନ ହେଲା, ଦିନ ଅଭିନୟ
ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଆରେ ହୋ ସନ୍ଧ୍ୟା ଯବନିକା ପାତ।
ଦିବସ ବେଶକୁ ଭିନ୍ନ ଭିନ୍ନ
ଦିବସ ବେଶକୁ ଭିନ୍ନ ଭିନ୍ନ କରି
ଭାବରି
ମାୟତ, ଆରେ ହୋ ବିଭାବରି ମାୟତ।
ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରି
ପାତ ସମାୟତ।
ଦିନ ଅଭିନୟ ଯେ କି ଦିନ ନାଟୁଆ ସୂର୍ଯ୍ୟଙ୍କର ଅଭିନୟ ସରିଯାଇଛି।
ହଁ। ବାସ୍।
ଏଇ ଅବସରରେ ହେଇଛି କଣ, ସନ୍ଧ୍ୟା ଆସିକି ଆଗମନ ସନ୍ଧ୍ୟାରାଣୀ ଆସୁଛନ୍ତି।
ହଁ। ହେଇଛି। ହଁ ହଁ।
ଇଏ ହେଲା ସନ୍ଧ୍ୟା।
ବାସ୍।
ଆଚ୍ଛା ପଲେଇ ବାବୁ, ଏ ସନ୍ଧ୍ୟା କେତେ ପ୍ରକାର?
ଆଜ୍ଞା ବାବୁ। ସନ୍ଧ୍ୟା ତ ଗୋଟେ ପ୍ରକାର, ମୋ ବଡଶାଳୀ ଆଉ।
ଆରେ ବଡ ଶାଳୀ କାହାକୁ କହୁଛ?
ଛିଡା ଛିଡା ବଡ ପାଟି।
ସନ୍ଧ୍ୟା ଗୋଟେ ପ୍ରକାର, ମୋ ବଡଶାଳୀ ସିଏ ଏବେ 15 ଦିନ ହେଲା ଘରେ ନାହିଁ ଆଉ।
କୁଆ ଗଲା?
କୁଆଡେ କା ସାଥିରେ ହୁଗୁଳିକିରି ପଳେଇଛି, ତାର ଯୋଡେ ଛୁଆ।
ତୋ ଶାଳୀ ସନ୍ଧ୍ୟା କଥା ମୁଁ କହୁନି।
ଆଉ ଆପଣ କହୁଛନ୍ତି କେତେ ପ୍ରକାର ଯେ ମୁଇଁ ଗୋଟିକ ଜାଣିଛି।
ସନ୍ଧ୍ୟା କେତେ ପ୍ରକାର ତୁ କହ।
ସନ୍ଧ୍ୟା କେତେ ପ୍ରକାର କଣ? ସୂର୍ଯ୍ୟ ଅସ୍ତ ହେଲେ ତ ସନ୍ଧ୍ୟା।
ସନ୍ଧ୍ୟା ହଉଛି ତିନି ପ୍ରକାର।
କଣ କଣ ତିନି ପ୍ରକାର?
ଗୋଟେ ହେଲା ପ୍ରାତଃ ସନ୍ଧ୍ୟା, ଗୋଟେ ହେଲା ମଧ୍ୟାହ୍ନ ସନ୍ଧ୍ୟା, ଆଉ ଗୋଟେ ହେଲା ସାୟକାଳ ସନ୍ଧ୍ୟା।
ଏକ, ନମ୍ବର 2, ନମ୍ବର 3, ତିନି ପ୍ରକାର। ଆଉ ଜାଣିବା କେମିତି?
କେମିତି ଜାଣିବା?
ସତ କଥା ତ, ଚିନି କଣ କହିଲେ ମିଠା, ଖାଇଲେ ମିଠା ନା।
ତିନିଟା ସନ୍ଧି, ତିନିଟା ସନ୍ଧି ସମୟକୁ କୁହାଯାଏ ସନ୍ଧ୍ୟା।
ହଁ। ହଁ।
ତିନିଟା ସନ୍ଧି ସମୟକୁ କୁହାଯାଏ ସନ୍ଧ୍ୟା।
ହଁ।
ତିନିଟା ସନ୍ଧି କଣ କିରେ?
ପ୍ରମାଣ।
ରାତ୍ରି ସରି ସରି ଯାଉଛି, ଦିନ ଆସୁଛି।
ହଁ ହଁ। ଓହୋ ହୋ, ଏଇଟା ହେଲା ସନ୍ଧି।
ସେ ଗୋଟେ ସନ୍ଧ୍ୟା।
ସନ୍ଧ୍ୟା ଆଉ କଣ?
ଲେଖିବେ କିଏ ସେ?
କବି, କବି କିଏ?
ଆପଣଙ୍କର ଆମର ଏଇ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, କୀର୍ତ୍ତନ ବ୍ୟାସ।
ହଁ। ବ୍ୟାସ।
ଘର ହେଲା ସାଲୁଣି।
ସାଲୁଣି।
ମୋ ଗୁରୁ ଗୋବର୍ଦ୍ଧନ ବେହେରାଙ୍କ ମାଟିରେ ଜନ୍ମ।
ଆଜ୍ଞା।
ସେ ହେଲେ ଯୋଗେନ୍ଦ୍ର ସ୍ୱାଇଁଙ୍କର ସୁଯୋଗ୍ୟ ସନ୍ତାନ।
ହଁ ହଁ।
ରାମଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ରାମଚନ୍ଦ୍ର ସ୍ୱାଇଁ।
ପ୍ରଭାତ ବର୍ଣ୍ଣନା ଯୋଉଟା କି ଆସିବ, ଗୋଟେ ପଦ।
ଆସିବ। ହଁ।
ସେଠି ରାତି ଯାଉଛି, ସନ୍ଧ୍ୟା ଆସୁଛି।
ଆସୁଛି।
ଗୋଟେ ସନ୍ଧି ସମୟ।
ହଁ ହଁ, ଟିକେ ଦେଖେଇ ଦଉନ, ଅଳ୍ପ ଟିକେ ଦେଖେଇ ଦିଅ।
କଣ ଦେଖେଇଦେବି?
କହିଲେ ସିନ୍ଦୁରା ପରଦା ସେ ପାରି ଆସେ ଦିନ ନାଟୁଆ
ଆରେ ଆସେ ଦିନ ନାଟୁଆ।
ନୃତ୍ୟ କରିବା ଅଭିଳାଷେ ହୋଇ ବନାଣି। କହିଲେ ସିନ୍ଦୁରା ପରଦା ସେପାରି ଆସେ ଦିନ ନାଟୁଆ।
ନାଟୁଆ।
ଯେତେବେଳେ ସୂର୍ଯ୍ୟଦେବଙ୍କର ଉଦୟ ଅବସ୍ଥା ଆସିବ, ରାତ୍ରି ରାଣୀ ବିଦାୟ ନେଉଛି, ଏଇ ସମୟରେ ପୂର୍ବ ଦିଗଟି ଲାଲ ଦେଖାଯାଉଛି, ଯୋଉଟା କି ଗୋଟେ ସନ୍ଧି ସମୟ।
ହଁ ହଁ ବେଶ, ହଁ ହଁ, ଆଚ୍ଛା ଆଚ୍ଛା, ସନ୍ଧି ସମୟ।
ହେଲା ପ୍ରାତଃ ସନ୍ଧ୍ୟା।
ହଁ
ଆଉ ଗୋଟେ ହେଲା ମଧ୍ୟାହ୍ନ ସନ୍ଧ୍ୟା।
ହଁ, ଜାଣିବା।
ଦୁଇ ପ୍ରହର 12ଟା ସମୟରେ ସକାଳ ବେଳା ଯାଉଛି, ଉପର ବେଳା ଆସୁଛି, ମଧ୍ୟାହ୍ନ ସନ୍ଧ୍ୟା ହଉଛି ସେ ଗୋଟିକ ଯୋଉ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ରୁହନ୍ତି।
ଏ ଆଚ୍ଛା, ଆସୁଛି ସେ ଗୋଟିକ। ହଁ ହଁ
ଇଏ ହେଲା ମଧ୍ୟାହ୍ନ ସନ୍ଧ୍ୟା।
ହଁ
ଆଉ ସନ୍ଧି ସମୟ ହେଲା ଯୋଉଟା କି ସୂର୍ଯ୍ୟଦେବ ପଶ୍ଚିମ ଦିଗ୍ବଳୟରେ ଡୁବି ଯାଉଛନ୍ତି।
ହଁ ହଁ ହଁ,
ଗୋଟିଏ ଦିନର କାର୍ଯ୍ୟକ୍ରମ ଶେଷ କରି ସୂର୍ଯ୍ୟଦେବ ମା କୋଳକୁ ଚାଲି ଯାଇଛନ୍ତି ଶ୍ରାନ୍ତ କ୍ଳାନ୍ତ ଜୀବନକୁ ବିଶ୍ରାମ ଦେବା ପାଇଁ।
ବାସ୍,
ବିହଙ୍ଗର କାକଳି ଚତୁର୍ଦିଗେ ମୁଖରିତ ରାତ୍ରିର ଘମାଘୋଟ ଅନ୍ଧକାରର କଳା ରଙ୍ଗର ପରଦାରେ ସମଗ୍ର ପୃଥିବୀକୁ ଢାଙ୍କି ଦେବା ପାଇଁ ତାର ଗତିପଥ ବଢ଼ାଇ ଚାଲିଛି।
ହଁ, ବାସ୍, ହଁ,
ଏହି ଅବସରରେ ହେଇଛି କଣ, ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ ଗୋଟିଏ ପଦ ପ୍ରମାଣ କଲେ, ଯୋଉଠି ଭାବରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଘମାଘୋଟ ଲଢେଇ ଭିତରେ ଏ କଥାର ମୀମାଂସା ହୋଇଛି।
ପଦେ ଦିଅ, ଟାଣି ଦିଅ। ହଁ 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 ହଁ, ଆଚ୍ଛା ଆଚ୍ଛା,
କଣ, କୋଉ ସମୟଟାକୁ ସନ୍ଧ୍ୟା କୁହାଯାଏ?
କୋଉଟା?
କହିଲେ ଡାହାଣିଆ ଖରା ପଡ଼ିଛି ବେଳ ଇଏ ଯାଉଛି ବୁଡ଼ି,
ଯାଉଛି ବୁଡ଼ି,
ଆଉ କି ସୁନ୍ଦର ପାରା ଯୋଡ଼ିକ।
ଅଛନ୍ତି ଉଡ଼ି।
କହିଲେ ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି। ଡାହାଣିଆ ଖରା କେତେବେଳେ ପଡ଼େ? ଇଏ ଡାହାଣିଆ ଖରା କାହିଁକି ହେଲା? ବେଳ ବୁଡ଼ି ବୁଡ଼ି ଯିବା ସମୟରେ ପଲ୍ଲୀ କବି ନନ୍ଦକିଶୋର ବଳକୁ ପ୍ରମାଣ କଲେ। କହିଲେ ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି।
ଉଡ଼ି।
ତାକୁ ଯେତେବେଳେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗାଇଲେ, ସେପଟେ ଆପଣଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ଆସିଲେ, କହିଲେ ରଥେ ଇଏ ଡାହାଣିଆ ଖରା କାହିଁକି ହେଲା ଟିକେ ଅର୍ଥ କରିକି ଯିବ।
ଜାଣିବା
ଉଭୟଙ୍କ ଭିତରେ ତନ୍ମୟ ଯେତେବେଳେ ଚାଲିଲା, ତାଙ୍କ ଭିତରେ ତର୍କ ଚାଲିଲା, 3 ଦିନ ଚାଲି ଯାଇଛି ପାଲା, ଆଲୋଚନା ହେଲା।
ତର୍କ। ହଁ, ପାଲା।
ସେ କହିଲେ ଡାହାଣିଆ ଖରା କାହିଁକି?
ହଁ, କାହିଁକି?
ଯୋଉ ଖରାରେ ଅସ୍ତମିତ ସୂର୍ଯ୍ୟଙ୍କର ଯୋଉ କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯେତେବେଳେ ରାତ୍ରି ଆସିଯାଏ ଆପଣଙ୍କର ନିଶିଚର ମାନେ ସେଇ ଖରାକୁ ନିକ୍ଷେପ କରିଥାନ୍ତି ଦୃଷ୍ଟି।
ହଁ ହଁ
ଯୋଉ ଖରାକୁ ଡାହାଣୀ ଡାକିନୀ ମାନେ ଦୃଷ୍ଟି ନିକ୍ଷେପ କରିଥାନ୍ତି, ଯାହାକି ସୂର୍ଯ୍ୟଙ୍କର ଅସ୍ତ ହେଲା ପରେ ସେମାନେ ତାଙ୍କର ଲୀଳାକୁ ବିଚରଣ କରିବେ।
ହଁ ହଁ
ଆଉ ଗୋଟିଏ କଥା ହେଲା, ଆପଣଙ୍କର ମଣିଷର ଯେତେବେଳେ ଶେଷ ସମୟ ଆସେ, ଦକ୍ଷିଣାୟନ ହୋଇ ନିଶ୍ୱାସ ଯିବା ଆସିବା କରୁଥାଏ, ସିଏ ଗୋଟିଏ ସନ୍ଧି ସମୟ।
ହଁ ହଁ, ଆଚ୍ଛା, ହଁ
ବା ଡାହାଣିଆ ଖରା ପଡ଼ିଥିବା ଡାହାଣୀ ମାନେ ଅନେଇଛନ୍ତି।
ହଁ ହଁ, କିଏ?
ଡାହାଣୀ କିଏ ସେଠି? ମଣିଷର ଶେଷ ସମୟରେ କାଳ ବିକାଳ ଆସିକ ନେଇଥିବେ, ଯୋଗିନୀ ମାନେ ଅନେଇଥିବେ।
ହଁ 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 ହଁ,
ଏ ଶବଟି ଯେତେବେଳେ ଯିବ ଚାଲିଯିବ, ଏ ଶବଟିକୁ ଡାହାଣୀ ମାନେ ଖାଇବେ।
ଆଚ୍ଛା, ଏ
ସେଥିପାଇଁ ଛୋଟିଆ ଛୋଟିଆ ପିଲାମାନଙ୍କୁ ଯେତେବେଳେ ଗୋଧୂଳି ସମୟ ଆସେ, ଗୋରୁ ଆସନ୍ତି ଘରକୁ ଫେରି, ଏଇ ସମୟରେ ପିଲାମାନଙ୍କୁ ନେଇକି ଯାଆନ୍ତି ନାହିଁ।
ହଁ, ଆଚ୍ଛା, ହଁ, ନା ନା,
ତେଣୁକରି ଡାହାଣୀଙ୍କର ଦୃଷ୍ଟି ପଡ଼ିବ, ଇଏ ଡାହାଣିଆ ଖରା ପଡ଼ିଛି, ପିଲାକୁ ନେଇକି ଯାଆନ୍ତି।
ଜାନା ଜାନା, ହଁ, ଖରା
ଦେବ ଦୃଷ୍ଟି ପଡ଼ିବ ଯାହାକୁ କୁହାଯାଏ, ତାକୁ କୁହାଯାଏ ଡାହାଣିଆ ଖରା। ତେଣୁକରି ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି।
ବୁଡ଼ି।
ଏଭଳି ଭାବରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମାର ଅର୍ଥ କଲେ।
ହଁ, କଣ ରହିଲା?
କଲେ ରଥେ ଆଉ ଟିକେ ରହିଲା, କଲେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଲେଖା ଇଏ
କଣ ରହିଲା ଆଉ ଟିକେ
ହଁ, ଏ
ଓଡ଼ିଆ ସାହିତ୍ୟ। ତେଣୁ ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି।
ବୁଡ଼ି ଉଡ଼ି।
ତା ତଳ ଧାଡ଼ି ଅର୍ଥ ହବ, ପାରା ଯୋଡ଼ିକ କିଏ ସେ ଉଡ଼ି ଯାଉଛନ୍ତି କୁଆଡ଼େ?
କଣ? କିଏ?
କୁଆଡେ? କଥା ଆଉ।
କହିଲେ ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ,
ଆରେ ମୋର ପିଣ୍ଡାରେ ବସ,
ଖାଇବାକୁ ଦେବି ତୁମକୁ ମୁହିଁ।
ମୁହିଁ ନଡ଼ିଆ ରସ ଦେବି, ନଡ଼ିଆ ରସ
ଜଗନ୍ନାଥ ବେହେରା ଯେତେବେଳେ ପଚାରିଦେଲେ, ଇଏ ନଡ଼ିଆ ରସ ପାରା ଖାଏନି, କିନ୍ତୁ ଏ ନଡ଼ିଆ ରସ କେମିତି ଖାଇବ?
ଖାଏ ନା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମାକୁ ଅର୍ଥ କଲେ।
କଲେ କଣ?
କହିଲେ ଶୁଣ ଶୁଣ, ଇଏ ତ ଦୁଇ ଜଣ ଯାକ ଯେତେବେଳେ ପାଲା ହୁଏ ଆଜ୍ଞା, କଟକ ଚାରିବାଟିଆରେ ପାଲା ହଉଥିଲା, ଜଗନ୍ନାଥ ବେହେରା ଉଦୟନାଥ ରଥ ପାଲା ଯେତେବେଳେ ହୁଏ, ମୋର ପରମ ପୂଜ୍ୟ ଗୁରୁ ମୋର ଅଜା ଯିଏକି ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା, ଯେତେବେଳେ ହେଇଛି ପରେ ସୀତା ଯାଉ, ସୀତାଙ୍କ ଅନ୍ୱେଷଣରେ ଯାଇଛି ହନୁମାନ।
ତର୍କ ତର୍କ ବାବା। ହଁ ଗୋବର୍ଦ୍ଧନ ବେହେରା। ହଁ, ବାସ୍।
ଏଇଭଳି ଆଲୋଚନା ହେଇଛି ଉଭୟଙ୍କ ମଧ୍ୟରେ।
ହଁ।
ଚାରିବାଟିଆରେ ପାଲା ହଉଛି।
ହଁ।
ଯେତେବେଳେ ଏଭଳି ପାଲା ହେଇଛି, ଗୁରୁ ଆଲୋଚନା କରିଛନ୍ତି, ହନୁମାନ ଯାଇକି ଲଙ୍କାରେ ଖୋଜୁଛି ସୀତାଙ୍କୁ।
ବାସ୍, ସୀତାଙ୍କୁ।
ଗୋଟେ ପଦ କଥା ମନେ ପଡିଛି।
ପଢୁମ।
ଆମର ବାଙ୍କଇ ଅନଙ୍ଗରଙ୍କ ଲେଖା।
କଣ?
ସୀତା ଅନ୍ୱେଷଣ କରୁଛି କିଏ?
ଦେଖି।
ସେ ହନୁମାନ।
ହଁ।
କେମିତି? ଗୁରୁ ଆମର ବଜାଉଛନ୍ତି ମୃଦଙ୍ଗ। ମୃଦଙ୍ଗ ଟିକେ ଧରିକି ଯେତେବେଳେ ଏଭଳି ଆଲୋଚନା ହେଇଛି, ଯୋଉଠିକି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା ଉଭୟଙ୍କୁ ଆଣିକି ଚେୟାର ପକାଇକି ଲୋକ ବସେଇଲେଣି, ଯୋଉଟାକି ବିରାଟ ବଡ ଫୁଲମାଳ ହେଇଛି, ସେ ଫୁଲମାଳ ନେଇକି ପଡ଼ିଲା ଗୁରୁଙ୍କ ବେକରେ।
ବେକରେ।
ସେ ସମୟଟା କିଭଳି ସମୟ?
କିଭଳି?
ରାବଣ ବୁଲୁଛି, ରାବଣକୁ ଖୋଜୁଛି ଏବଂ ସୀତାଙ୍କ ଅନ୍ୱେଷଣରେ ରାବଣର ଭୁବନ ସବୁ ଦେଖୁଛି।
ହଁ, ହନୁମାନ ଦେଖୁଛି।
ବହି ହେଲା ଅନଙ୍ଗ ନରେନ୍ଦ୍ର ରାମଲୀଳା।
ବାସ୍ ଧୀରେ।
ଶୁଣ ହେ ସୁଜନ, ଟିକେ ରାମଲୀଳା ସ୍ୱରରେ ବାଜାଅ ପଖଜ ଜାଣିଛ।
ଦେଖି ଦେଖି।
ଶୁଣ ହେ ସୁଜନ, ଏ ରାବଣ ଭୁବନ ଇଏ ମଧ୍ୟେ ପଶି ହନୁମାନ
ହନୁମାନରେ ଭଲା ମତେ ପଶି ହନୁମାନ।
ହଉ ଦେଖିଲା ଅନେକ ନାରୀ ଶୋଇଛନ୍ତି,
ଦେଖିଲା ଅନେକ ନାରୀ ଶୋଇଛନ୍ତି।
ଆଉ ମଧ୍ୟରେ ସେ
ହେ
ନାରୀ
ନାରିକେଳ ଉରଜା
ସିଂହ
ହେ ନାରିକେଳ ଉରଜା।
ହନୁମାନ ଆଜି ଯାଉଛି, ଉଡ଼ିକି ଚତୁର୍ପାର୍ଶ୍ୱରେ ଦେଖୁଛି। ମୃଦଙ୍ଗଟା କାନ୍ଧରେ ପଡ଼ିଥିବ, ହନୁମାନ ଉଡ଼ିକି ଯାଉଛି ତ ଯାଉଛି। ଏଇଭଳି ଯୋଉ ଆକ୍ସନ ଆଜି ଆଖି ଆଗରେ ଝଲସି ଯାଉଛି।
ହଁ,
ହେଲା ଯେତେବେଳେ ଗୋବର୍ଦ୍ଧନ ବେହେରାଙ୍କର ଫୁଲମାଳ ଆଉ ପୁରସ୍କାର ସହିବାକୁ ଆଉ ରଖିବାକୁ ବଳ ନାହିଁ, ଏଭଳି ହେଇଗଲା।
ବାহ,
ତେଣୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଆଉ ଜଗନ୍ନାଥ ବେହେରାଙ୍କର ପାଲା, ଯୋଉ ଜାଗାରେ ଉଭୟ ରଥୀଙ୍କର ପାଲା ହେବ, ସେ ଜାଗାରେ ଆମ ଗୁରୁ କହନ୍ତି ପରେ ଆଣ୍ଠିଏ ମାଟି ଖାଲ ହେଇଯିବ।
ପାଲା ଚାଲିଛି। ହଁ, ଆରେ
ଶୁଣ ହେ ସୁବର୍ଣ୍ଣ ରାଜ, ଶୁଣ ହେ ସୁଜନ, ରାବଣ ଭୁବନ ମଧ୍ୟେ ପଶି ହନୁମାନ ଦେଖିଲା ଅନେକ ନାରୀ ଶୋଇଛନ୍ତି, ମଧ୍ୟରେ ସେ ଦଶାନନ।
ହନୁମାନ। ହଁ ହଁ।
ନାରୀ କେଳ ଉରଜା, ସିଂହ କଟିକି କିଜିଣି ମଜା। ଏଭଳି ସୁନ୍ଦରିଆ ସୁନ୍ଦରିଆ ସ୍ତ୍ରୀ ଅଛନ୍ତି, ସିଂହର କଟିକି ଜିଣିକି ସରୁଆ କଟି ଥିବା ସ୍ତ୍ରୀ ମାନେ, ଏଭଳି ଅନେକ ସିଂହ କଟି ଯାହାର, ଏଭଳି ଅନେକ ଗୁଡ଼ିଏ ନାରୀମାନଙ୍କ ମେଳରେ ଶୋଇଛି।
ହଁ ହଁ, ବାସ୍, ସିଂହ କଟି। ହଁ ହଁ ହଁ,
କେମିତି ରାବଣ ଦେଖାଯାଉଛି?
କେମିତି?
ହନୁ ମନେ ମନେ ବିଚାର କରଇ, ଏ ରାବଣ କି ଭାଗ୍ୟବନ୍ତ,
ଆରେ କି ଭାଗବନ୍ତ ରାବଣ କି ଭାଗବତ।
ମଧ୍ୟ ବୃଷଭ ଯେପରି,
ଜଗପଲା ମାଝେ
ଆଉ ଶୋଇଛି ହୋଇ ଉନ୍ମତରେ ଏଡ଼େ ସମ୍ପଦ ପୂର୍ଣ୍ଣ।
ସମ୍ପଦ ପୂର୍ଣ୍ଣ
ରାବଣ
ହେ ଏଡ଼େ ସମ୍ପଦ ପୂର୍ଣ୍ଣ।
କହିଲା, ତୋତେ ନ ଯୋଗାଇଲା ରାବଣରେ ଏଡ଼େ ସମ୍ପଦ।
ହଁ,
ହନୁ ମନେ ମନେ ବିଚାର କରିଲା, ରାବଣ କି ଭାଗ୍ୟବନ୍ତ। କହିଲା, ଗାବ ପଲ ମଧ୍ୟ ବୃଷଭ, ଗାଈମାନଙ୍କ ଗୋଠରେ ଯେଭଳି ବୃଷଭ ଉନ୍ମତ୍ତ ହୋଇ ମତୁଆଳିଆ ବୃଷଭ ଯେଭଳି ଶୟନ କରିଥାଏ, ଆଜି ରାବଣ ସେଇଭଳି ଉପଭୋଗ କରୁଛି।
ବେଶ, ଆଚ୍ଛା,
ତେଣୁ ପଣ୍ଡିତ ଆଜି ହନୁମାନ ବିଚାର କରୁଛି, ରେ ରାବଣ, ଏଡ଼େ ସମ୍ପଦ ତୋତେ ରଜ ଗାଇଲା କାହିଁକି?
ହଁ ହଁ
ଯେହେତୁ ସୀତାଙ୍କୁ ହରଣ କଲୁ, ସୀତା ହରଣ ରାବଣ ମରଣ।
ହଁ ହଁ, ମରଣ
ଏଇ କଥା ଯୋଗୁ ଆଜି ଗୁରୁଙ୍କ କଥା ଟିକେ ମନେ ପଡ଼ିଗଲା।
ପଡ଼ିଛି।
ସେ ତ ଅଦୃଶ୍ୟ ହେଇଯାଇଛନ୍ତି, ଅମର ଆତ୍ମାରେ ମିଶି ଯାଇଛନ୍ତି, ବ୍ରହ୍ମରେ ଲୀନ ହେଇଛନ୍ତି।
ହଁ ହଁ ହଁ
ତାଙ୍କରି ଆଶୀର୍ବାଦରେ ଆଜି ଚାମର ଧରିଛି ଏ ଦିନ।
ହଁ
ତେଣୁକରି ସେ କଥା ଆଜି ମନେ ପଡ଼ିଲେ ହୃଦୟ କୋହ ଉଠୁଛି।
ହଁ, କୋହ ହଁ
ଯଦିଓ ଆଶୀର୍ବାଦ ଦେଇଗଲେ, ଯେତେବେଳେ ଏ ଶରୀରରୁ ଘଟରୁ ଯେତେବେଳେ ଛାଡ଼ି ଯିବାକୁ ବିଚାର କରିଛି, ସେଇ ଘଣ୍ଟେ ପୂର୍ବରୁ ମୋତେ ସାଉଁଳି ଦେଇଥିଲେ ମୋ ଦେହରେ।
ହଁ ହଁ ହଁ,
3 ଦିନ ପୂର୍ବରୁ ଯେତେବେଳେ ମୁଁ ଦେଖା ହେଲି, ତାହେଲେ ବାବାରେ ତୋ ପାଇଁ କିଛି ମୁଁ କରିପାରିଲିନି।
ବାସ୍, କରିପାରିଲେ। ଜୟ ଜାନକୀ ଜୀବନ ଟିକେ ବାସ ଦଉନ ହେ।
ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ। ଭୃତ୍ୟ ସଦା ଅପରାଧୀ ହେବା ଲାଗି, ଭୃତ୍ୟ ସଦା ଅପରାଧୀ ହେବା ଲାଗି, ତେଣୁ ତୁମେ ଅଭିରାମ। ନମସ୍ତେ ପ୍ରଭୁ
ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ।
କରି କରାଅ ଆପଣ ସବୁ ସିନା, କର୍ତ୍ତା ତ କର୍ତ୍ତା ତ ସେବାକାରୀ ମନ ଛିଡ଼ିଲେ କି ହେବ,
ସେବାକାରୀ ମନ ଛିଡ଼ିଲେ କି ହେବ,
ଏ ନୋହେ ପ୍ରଭୁ ଭୂଷଣ। ନମସ୍ତେ
ପ୍ରଭୁ ଶ୍ରୀରାମ।
ଜୟ
କୃଷ୍ଣଙ୍କର ଏଇଭଳି ଭେଟ ହେବା ସମୟ ଯେତେବେଳେ ଆସିଲା, ନିର୍ଜନ ରାତି ହେଇଯାଇଛି।
ହଁ, ବାସ୍।
ଭଗବାନ ନଟନାଗର କୃଷ୍ଣ ଆସି ପ୍ରବେଶ ହେଲେ,
ହେ
ବରକୋଳି ବୃକ୍ଷରେ ବସି ବଂଶୀ ବଜେଇଲେ।
ବାବା।
କହିଲେ ସଂକେତ କୃତ କୋକିଳାଦି ନିନା ଦେଇ କଂସାଦି ସ୍ୱକୁର୍ବତେ।
ହେ
ଶୁଣିଲେ, ସଂକେତ ଦେଇଥିଲେ, ଶୁଣିଲେ କେ ସେ ରାଧା।
ରାଧା।
କହିଲେ କେୟଂ କେୟମିତି ପ୍ରଗଳ୍ଭ ଜରତି ବାକ୍ୟେ ନ ଦିନାତ୍ମନା।
ଆହା।
କୁଟିଳା ବୁଢୀ କହିଲା କେୟଂ କେୟମିତି ପ୍ରଗଳ୍ଭ ଜରତି ବାକ୍ୟେ ନ ଦିନାତ୍ମନା। ସେ କିଏ ସେ, କିଏ ସେ?
କିଏ କିଏ କିଏ?
କିଏ ସେ?
କହିଲେ କୁଟିଳା, କିଏ ସେ ଗୋଟିଏ ବଇଁଶୀ ବଜଉଛି?
ଓ ବଇଁଶୀ ବଜଉଛି?
କିଏ ଗୋଟେ ବବଉଛି ଦେଖିଲୁ।
କାଇଁ କୋଇଲିଟେ ତ ବୋବଉଛି, କୋଉଠି ବଇଁଶୀ ବାଜୁଛି?
କୋଇଲି ବବଉଛି?
ହଁ ହଁ, ଏଇଟା ଅଣ୍ଟିରା କହିଲେ ତା ରାତିରେ
ଏତେ ରାତିରେ କୋଇଲି ବବଉଛି? ଯଦି କୋଇଲି ବବଉଛି, କହିଲା ଦ୍ୱାର ଉନ୍ମୋଚନ ଲୋଳ ଶଙ୍ଖ ବଳୟା କ୍ୱାଣର ମୁହଁ ଶୁଣୁବତେ।
ହଁ ହଁ
ଦ୍ୱାରକୁ ଉନ୍ମୋଚନ କଲେ।
କବାଟ ଫିଟେଇଲେ।
ଯେତେବେଳେ ଉନ୍ମୋଚନ କଲେ, ଦ୍ୱାର ଉନ୍ମୋଚନ ଲୋଳ ଶଙ୍ଖ ବଳୟା, ରାଧାଙ୍କର ଯୋଉ ଶଙ୍ଖ ବଳୟ ପିନ୍ଧିଥିଲେ ଏ ଝଣୁ ଝଣୁ ଶୁଭିଲା।
ହଁ ଆହା ହଁ
ଯେତେବେଳେ ଦ୍ୱାରଟିକୁ ଖୋଲି ଦେଇଛନ୍ତି, ଝଣକିନି ଶୁଭିଛି।
ବାସ୍। ହଁ
ପଚାରୁଛି ବୁଢୀ କେୟଂ କେୟମିତି ପ୍ରଗଳ୍ଭ ଜରତି ବାକ୍ୟେ ନ ଦିନ ଆତ୍ମନା।
ହଁ,
ଆହା।
କିଏ ସେ, କିଏ ସେ, କିଏ ସେ?
କିଏ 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 ସେ?
କୁଟିଳା କହିଲା ମା ଇଏ ପରା ରାଧା।
ଏ ରାଧା।
ହଁ, ତାର ନାଚ ଝଣ ଝଣ ଶୁଭୁଛି।
କହିଲା ରାଧା କବାଟ କାହିଁ ଖୋଲୁଛି ଏତେ ରାତିରେ?
ଏ
ଆଉ ବିରିଶ୍ରା କରିଯିବ, ବିରିଶ୍ରା
କୁଆଡେ
ରସା ଲାଗିଛି।
ଠିକ ହଉନି,
ନାଇଁ।
ଫିରି ଫିରା କରିନା ଦୁରୁଦ୍ରା କରିଯିବ।
ଶୋଇପଡ଼ ବସି। ହେଲା କଣ, ରାଧା ଯଦି ଯାଉଛି ପରିସ୍ରା କରି, କୁଟିଳା ତୁ ତା ସାଙ୍ଗରେ ଯା,
ହଁ ହଁ, ସାଥିରେ ଯା।
ରାତିଟା ସାଙ୍ଗରେ ଯିବୁନି?
ହୁଁ।
ଯିବୁ ସାଙ୍ଗରେ। ଯଦି କୁଟିଳା ନଣନ୍ଦ ଏବେ ସାଥିରେ ସେ ଗଲା, ଆଉ ପରିସ୍ରା ବାହାନା କରି ରାଧା ଯେ ଫେରିଲା। ପୁଣି କିଛି ସମୟ ଯାଇଛି, ବଜେଇଲେ କୃଷ୍ଣ ବଇଁଶୀ, ଦ୍ୱାର ଉନ୍ମୋଚନ କଲେ ରାଧା। ଦ୍ୱାର ଉନ୍ମୋଚନ ଲୋଳ ଶଙ୍ଖ ବଳୟା କ୍ୱାଣର ମୁହଁ ଶୁଣୁବତେ।
ବାସ୍।
ପୁଣି ବୁଢୀ ପଚାରୁଛି କେୟଂ କେୟମିତି ପ୍ରଗଳ୍ଭ ଜରତି ବାକ୍ୟ ନ ଦିଉନାତ୍ମନା।
ହଁ
ଆରେ କିଏ ସେ, କିଏ ସେ, କିଏ ସେ?
କିଏ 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 କିଏ?
ନାଇଁ, ଶୋଇପଡ଼ ତୁ। ରାଧା କହିଲା କିଏ ସେ?
ହଁ। ଏ
କହିଲା ଇଏ ପରା ଆମରି ରାଧା ଯାଉଛି। କହିଲା ଇଲୋ ଏଇଲୁ ଯାଇଥିଲା, ପୁଣି ଆଉ ଥରେ କଣ ପାଇଁ ଗଲାଣି?
ଆରେ
କହିଲା ଆଉ ଥରେ କଣ ଯାଉଛି?
ହଁ,
କେତେ ଥର ଯାଉଛି
ଆଲୋ ମା, ସେ ତ ବାରମ୍ବାର କାହିଁକି ଆଜି ପରିସ୍ରା ସେ ଯାଉଛି,
ଓ ଓ, ଆଲା ତାର କଣ ଡାଇବେଟିସ୍ ହେଲାଣି କିଲୋ?
ଏ
ଆଉ ଏତେ ଏତେ ପରିସ୍ରା କଣ କରୁଛି?
ଡାଇବେଟିସ୍।
ଡାଇବେଟିସ୍
ହଁ, ହେଇଥିବ ତ ଆଉ
ନାଇଁ, ପ୍ରୋବ୍ଲେମ ଅଛି ବା।
ତେଣୁକରି। କହିଲା ତାହେଲେ ଆଉ କିଛି କ୍ଷଣ ଅପେକ୍ଷା କର ଦେଖିବା।
ଦେଖିବା ତାହାଟା ହଉ।
ଥିବା।
କିଛି ସମୟ ପୁନର୍ବାର ଗଲା, ରସରାଜ ରସିକେନ୍ଦ୍ର ଭଳି କୃଷ୍ଣ ଭଗବାନ କୃଷ୍ଣ ବଇଁଶୀ ଟିକେ ବଜେଇଲେ।
ହଁ, ଆଉ ଥରେ ହଁ,
ପୁଣି ଯେତେବେଳେ ବଜେଇଲେ, ଦ୍ୱାର ଉନ୍ମୋଚନ ଲୋଳ ଶଙ୍ଖ ବଳୟା କ୍ୱାଣର ମୁଁ ଶୁଣିବ। ଶାଶୁ ଶୁଣିଲେ, କହିଲେ କେୟଂ କେୟମିତି ପ୍ରଗଳ୍ଭ ଜରତି ବାକ୍ୟ ନ ଦେଉନାତ୍ମନା। କହିଲା କୁଟିଳା କିଏ ସେ, କିଏ ସେ ଯାଇକି ଦେଖେ। କହିଲା ସେଇ ରାଧା ପରା।
ସେଇ ତ
କହିଲା ରାଧା ଏତେ ଥର କବାଟ ଖୋଲୁଛି।
ହଁ,
ଚାହୁଁ ଚାହୁଁ ଯେତେବେଳେ ବାର ବାର ଚିନ୍ତା କଲେ ଯେ ଯୋଉଠି କୁଟିଳାକୁ ଜଟିଳା ଲାଗିଲେଣି, ସେଠି ଜୀବ ବ୍ରହ୍ମଙ୍କର ଭେଟ ହବ?
ଆଉ ଇଏ ରାଧା
ନାଇଁ
ଗୋଟେ ଜଟିଳତା ଲୋକ ଥିବ, ସେ ଗାଁରେ ଭଲ କାମ କରେଇଦବ କି?
ନାଇଁ ନାଇଁ।
ଏବଂ ଜଣେ କୁଟିଳ ସ୍ୱଭାବ ଲୋକ ଥିବ, ସେ ମିଳନ କରେଇବନି, ସେ ଘରେ ଘରେ ବିଚ୍ଛେଦ କରିବ, ଭାଇ ଭାଇରେ ବିଚ୍ଛେଦ କରିବ, କଳି ଲଗେଇବ। ଏଇଭଳି ବିଚ୍ଛେଦ କଥା ଗୋଟେ ମନେ ପଡ଼େ ଆପଣଙ୍କର ଯୋଉ ହନୁମାନ ଯାଇଥିଲେ ଲଙ୍କାକୁ, ଆଉ ବିଭୀଷଣ ଦ୍ୱାରଟି ଭେଟ ହେଇଛି।
ବାସ୍।
ତେଣୁ ହେଲା କଣ, ଲଙ୍କାକୁ ବୁଲି ବୁଲି ଯେତେବେଳେ ଦେଖିଲେ ମୋ ପାଟି ଲୋକ କେହି ନାହାନ୍ତି।
ନାଇଁ ନାଇଁ।
କହିଲା ପାଟି ଲୋକ କେହି ନାହାନ୍ତି, ମୁଁ ସୀତାଙ୍କୁ କିପରି ଖୋଜି ପାଇବି? ମୋ ଅନୁସନ୍ଧାନ କିଏ ସେ ଦବ?
ହଁ,
ଇଏ ତ ଅଜଣା ଜାଗା। ବାପରେ ଗୋଟେ ପଦ ମନେ ପଡ଼େ, ତରୁଣ କବି ରାମଚନ୍ଦ୍ର ସ୍ୱାଇଁ ଯିଏକି କୀର୍ତ୍ତନ ବ୍ୟାସ, ଘର ହେଲା ସାଲୁଣି, ଏ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ।
କଣ ପଡିବ ବାବା? ହଁ, ଗର୍ବ ଗୌରବ।
କୋଉ କଥାଟା କେମିତି ହୁଏ ଗୋଟେ ସତର୍କ ଚେତନା, ସମାଜ ଶିକ୍ଷା ଗୋଟେ ପଦ କହିବେ।
ହଁ, ଦେଖି ଦେଖି।
କହିଲେ ଗାଈ ଲଗା ଷଣ୍ଢ ବାଇ ବିଲୁଆ,
ଗାଈ ଲଗା ଷଣ୍ଢ ଗାଈ ବିଲୁଆ,
ଇଏ ମାଇ ଥାଇ ଘୋଡ଼ା କୁତ୍ତା ବାଇଆ,
ଗାଈ ଗଲା ପରେ କୁତ୍ତା ଭାଲୁଆ,
ଇଏ ପଳାତକ ତାର, ଇଏ ପଳାତକ ଚୋର ଘାତୁଆ ବାରହା,
ଘାଟୁଆ ବାରହାରେ ଘାଟୁଆ ବାରହା,
ବଳିଆ ଅଞ୍ଚଳ ଧରା,
ଅଞ୍ଚଳ ଧରାରେ ଅଞ୍ଚଳ ଧରା
ଇଏ ପିଲା ହଜାଇଲା ଭାଲୁ, ଆହା ପିଲା
ଭାଲୁ
ଏହି ମାନଙ୍କର ଆଗ ଗାଳିଲେ ଜି ଥାଉ ଥାଉ ମଲୁ।
ମଲୁ
ବୋଲେ ଗାଈ ଲଗା ଷଣ୍ଢ ବାଇ ବିଲୁଆ, ଗାଈ ପଛରେ ବୃଷଭ ଧାଇଁଥିବ,
ବା
ହଁ,
ଏ ସମୟରେ ଯଦି ତାର ଆଗ ଜଗିବ ସେ ଜି ଥାଉ ଥାଉ ମାରିଦବ।
ମୋତେ ବାଡ଼ି ଗାଈକି ଛାଡ଼ିକି ତ
ଗାଈ ଲଗା ଷଣ୍ଢ ବାଇ, ଗାଈ ଲଗା ଷଣ୍ଢ ବାଇ ବିଲୁଆ, ବାଇ ଛାଇ ଘୋଡ଼ା କୁତା ବାଇଆ। ସ୍ତ୍ରୀ ଲୋକମାନେ ପାକସ୍ପର୍ଶ ବା ରଜସ୍ପଳା ହେଇଥିବେ, ଏଇ ଅବସ୍ଥାରେ ଯଦି
ବାବା
ସେଗୁଡ଼ା। ହଁ, ହଉ, ଇକୋଟା ବନ୍ଦ କରିଦିଅ,
ହଁ ହଉ ଠିକ
ହ୍ୟାଲୋ।
ଗେନ୍ କରିଦେଇକି ଇକୋ ଦରକାର।
ଏକ ବେଶୀ, ତେଣୁକରି ଯଦି ସ୍ତ୍ରୀ ଲୋକମାନେ ରଜସ୍ପଳା ହେଇଥିବେ ଏ ସମୟରେ ଘୋଡ଼ାର ନଜର ପଡ଼ିଲେ ତାହେଲେ ହବ କଣ?
ହଁ ଆଚ୍ଛା ଆଚ୍ଛା
ଘୋଡ଼ାର ନଜର ପଡ଼ିଲେ ସେ ନିଶ୍ଚିତ ଭାବରେ ତାକୁ ଖାଇଦବ।
ହଁ
ଖାଇବ ତାକୁ,
ବାସ୍
ମାଇ ଛାଇ ଘୋଡ଼ା କୁତ୍ତା ବାଇଆ, ବାଇଆ କୁକୁର ହାବୁଡ଼େ ପଡ଼ିଲେ ସମସ୍ତଙ୍କୁ ଖାଇବ।
ହଁ
ଖାଇବ।
ଶୁଭେଇଦବ।
ପଳାତକ ଚୋର ଘାତୁଆ ବାରା,
ହଁ ହଁ
ଘାତୁଆ ବାରା।
ଆଘାତ ପାଇଥିବ ବାରା ଗୁଳି ଆଘାତ ପାଇଥିବ, ତା ଆଗରେ ଯିଏ ଓଗାଳିବ ସେ ରଖିବ ତାକୁ?
ବାଧା ତାକୁ ଛାଡ଼ିବ, ଚିରି ପକେଇବ।
ଚୋର ଚୋରି କରିକି ପଳଉଥିବେ, ତାଙ୍କ ସାମ୍ନାରେ ଯଦି ଜଗିବ ରଖିବେ?
ହଁ ଆଗ
मारेगा मारेगा जान निकल देगा, समझी हो गया क्या बात है।
କହିଲେ ପଳାତକ ଚୋର ଘାତୁଆ ବାରା, ଶିକାରୀ ବଲିଆ ଅଞ୍ଚଳ ଧରା।
ହଁ ହଁ
ଶିକାରୀ ବନ୍ଧୁକ ଧରିକି ଯେତେବେଳେ ଲକ୍ଷ୍ୟ କରିଥିବ ତାର ଲକ୍ଷ୍ୟ ଭେଦ କରିବା ପାଇଁ, ଏଇ ଅବସରରେ ଜଣେ ତାକୁ ଯଦି ଅନ୍ୟମନସ୍କ କରିବ ସେ ତାକୁ ମାରିଦେବ, ଯିଏ ଯାଇଥିବ ଶିକାରୀ ପଛେ ପଛେ, ନାଇଁ ପରିବାଣୁଆ ଯାହାକୁ କୁହନ୍ତି, ତେଣୁ ତାକୁ ବି ସେ ମାରିଦେବ।
ବାସ୍ ମାରିଦବ। ହଁ
ଏ ହେଉଛି ସମାଜ ଶିକ୍ଷା।
ହଁ
ତାପରେ ହେଲା କଣ?
ହଁ ମ,
ପିଲା ହଜାଇଲା ଭାଲୁ, ଭାଲୁ ତାର ପିଲାକୁ ହଜାଇକି ଖୋଜୁଥିବ, ଏଇ ଅବସରରେ ଜଣେ ଲୋକ ତା ହାବୁଡ଼େ ପଡ଼ିବ, ସେ ତାକୁ କିଟିକିଟ କରି ଖାଇଦେବ।
ବାସ୍ ଆଚ୍ଛା ଆଚ୍ଛା ହଁ
କଭର ଉଠେଇଦବ କଭର।
ଏହିମାନଙ୍କର ଆଗ ଓଗାଳିଲେ ଜି ଥାଉ ଥାଉ ମଲୁ।
ମଲୁ
ଆଉ କଣ କହିଲେ? କହିଲେ ଅଜଣା ଯେ ବାଟ ଅମଡ଼ା ଭୂଇଁ,
ଅମଡ଼ା ଭୂଇଁରେ ଅମଡ଼ା ଭୂଇଁ
ଗାଁ ଶ୍ମଶାନ ପାରିଗା ନଈ,
ପାରିଗା ନଈରେ ପାରିଗା ନଈ
ଇଏ ଭାରି ଗଣ୍ଠିଲି କି ପାଣି ପହରା,
ପାଣି ପହରାରେ ପାଣି ପହରା
ଆରେ ନିଆଁ ରୋଗୀ ଜଗା ଭଁରା,
ଜଗା ଭରା ରେ ଜଗା ଭରା
ଇଏ ବଳେ ପଶିଲେ ଧସାଇ ଭଲା ବଳେ,
ଥିଲେ ଧସାଇ।
ଇଏ ମରଣ ବରଣ କାରଣ କଣେକ ପିଠିରେ ପଡ଼ିବେ। ଏଟା କହିବାର ଉଦ୍ଦେଶ୍ୟ କହିଲେ ଗାଁ ଶ୍ମଶାନ ପାରିଗା ନାହିଁ, ଗାଁର ଶ୍ମଶାନରେ କେତେ ଜଣ ଆମ ଗାଁରୁ ମରିଛନ୍ତି ମଣିଷ ଚିନ୍ତା କରିବ ସଦାବେଳେ। ଯଦି ଚିନ୍ତା କରିବ ସେ ଗାଁକୁ ଗଲା ମାନେ ଭୟ ଲାଗିବ। ଗାଁ ଶ୍ମଶାନ ପାରିଗା ନଈ, ଅନ୍ୟ ଗାଁ ନଈରେ କେତେ ଗଭୀର ଆମେ ଜାଣିନେ, ଯଦି ପଶିଗଲେ ହବ କଣ?
ନାଇଁ
ଯିଏ ଥାଉ ଥାଉ ମରିବୁ। ତେଣୁକରି ଗାଁ ଶ୍ମଶାନ ପାରିଗା ନଈ, ଅଜଣା ଯେ ବାଟ ଅମଡ଼ା ଭୂଇଁ। ହନୁମାନ ପାଇଁ ଲଙ୍କାଗଡ଼ଟା ହେଉଛି ଅଜଣା। କହିଲେ ମୁଁ ଯଦି ଅଜଣା ଯେ ବାଟ ଅମଡ଼ା ଭୂଇଁରେ ଆସିଛି, ଅବାଟରେ ପଶିଯିବି, ବାଟ ଦେଖି ନ ପାରିବି, ତାହେଲେ ନିଶ୍ଚିତ ଭାବରେ ହଇରାଣ ହେବି। ଅଜଣା ଯେ ବାଟ ଅମଡ଼ା ଭୂଇଁ, କହିଲା ବଳେ ପଶିଲେ ଝସାଇ। ଯଦି ବଳପୂର୍ବକ କହିବ ଯାହା ହବ କଣ ହେଇଯିବ ମୁଁ ଯିବି, ହେଲେ କଣ ହବ?
ମରିବ ତ କଣ ହବ?
ନଦୀରେ ବୁଡ଼ିକି ମରିବ। ତାପରେ ଯୋଉ ବାଟରେ ତୁମେ ଜାଣିନଥିବ, କେହି ନଥିବେ, ଚିହ୍ନା ଲୋକ ନଥିବେ, ସେ ଗାଁକୁ ଯଦି ଯିବ ହଇରାଣ ହରକତ ହେଲେ କେହି ତାକୁ ସାହାଯ୍ୟ କରିବେ।
ହଁ ସାହାଯ୍ୟ କରିବେନି।
ତେଣୁ ଆଜି ସାହାଯ୍ୟ ଲୋଡ଼ୁଛି ହନୁମାନ,
ହଁ ହଁ
କେମିତି ମୁଁ ଉଦ୍ଧାର କରିବି ଜଗତ ଜନନୀ ସୀତାଙ୍କୁ।
ମାଙ୍କୁ
ବୁଲୁ ବୁଲୁ ଖୋଜିଲା ଯେ କୋଉଠି ସୀତାଙ୍କର ଅନୁସନ୍ଧାନ ମୁଁ ପାଇବି, ମୋ ପାର୍ଟି ଲୋକ ଜଣେ ଥିବା ଦରକାର।
ହଁ ସନ୍ଧାନ ଦରକାର।
ପାର୍ଟି ଲୋକ କିଏ ସେ?
କିଏ?
ଯୋଉଠି ବିଜେପି ଅଫିସ ସେଠି ଶଙ୍ଖ ଚିହ୍ନ, ଏ ଯୋଉ ପଦ୍ମ ଫୁଲ ଚିହ୍ନ, ଯୋଉଠି ବିଜେଡି ଅଫିସ ସେଠାରେ ଶଙ୍ଖ ଚିହ୍ନ ଏବଂ ଦା ହାତୁଡ଼ି ତାର ଚିହ୍ନ, ଏଭଳି ଅନେକ ପାର୍ଟି ଅଛନ୍ତି।
ହଁ ଶଙ୍ଖଚହ୍ନ। ହଁ ବେଶ କମ୍ୟୁନିଷ୍ଟ ପାର୍ଟି
ଇଏ ଦେଖିଲା ବୁଲୁ ବୁଲୁ ଦେଖିଲା ମୋରି ପାର୍ଟି ଲୋକ ଜଣେ ଅଛନ୍ତି।
ଦେଖିଲା କିଏ?
ପ୍ରମାଣ ଦେବେ କିଏ ସେ? ଆପଣଙ୍କର ଉତ୍ତର ଭାରତର କବି ଗୋସ୍ୱାମୀ ତୁଳସୀ ଦାସ, ବହି ହେଲା ରାମଚରିତ ମାନସ, ଗୋଟେ ପଦ ଦୋହା
ବା ଧୀରେ ହଁ ତ ଦେଖି
ହେଲେ ରାମାୟୁଧ ଅଙ୍କିତ ଗୃହ, ରାମାୟୁଧ ଶୋଭା ବରନି ନ ଯାଇ,
ଯାଇ
ହଉ ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରା।
ରାଇ ଦେଖି ହାଲତ ରାଇ।
କହିଲେ ତୁଳସୀ ଗଛ ଅଛି, ରାମ ନାମ ଲେଖା ହେଇଛି, ଗୋଟେ ଦ୍ୱାର ଦେଖିଲେ କି ସେ ହନୁମାନ ମହାରାଜ। କହିଲେ ଇଏ କାହା ଦ୍ୱାର?
ଦେଖିଲେ ଯେ ସୀତାରାମ ସୀତାରାମ ରାମ ରାମ ଉଚ୍ଚାରଣ କରି ଆଜି ବିଭୀଷଣ ମହାରାଜ ବାହାରୁଛନ୍ତି। ଇଏ ଦେଖିଲେ ତ ଆମରି ଜାତି, ଇଏ ତିଳକ ମରା ହେଇଛି, ଇଏ ଆସୁଛନ୍ତି କିଏ ସେ?
କିଏ ସେ?
କହିଲେ ଏ ହେଉଛନ୍ତି ଆମରି ପାର୍ଟି ଲୋକ। ତେଣୁ ପଚାରିଲେ, କହିଲେ ତୁମେ କିଏ ସେ? କହିଲେ ମୁଁ ହେଉଛି ରାବଣର ଭାଇ ବିଭୀଷଣ। କହିଲେ ଏ ଲଙ୍କାପୁରରେ ତୁମେ ପୁଣି ରାମ ନାମ ମୋ ପ୍ରଭୁଙ୍କର ନାମକୁ ଜପ କରୁଛ, ତୁମେ କେମିତି ଏ ଲଙ୍କାପୁରରେ ରହିଛ? ଯଦି ରହିଛ ପୁଣି ରାମ ନାମ ଜପ କରୁଛ, ରାବଣ କିଛି କହୁନି କେମିତି?
କେମିତି?
ଏଇଠି ଆମର ପ୍ରଭେଦଟା ଆସିବ। ବିଚାର କଲେ ସେଠି ବିଭୀଷଣ ତାଙ୍କର ପରିଚୟ ଦଉଛନ୍ତି, ମୁଁ କେମିତି ଅଛି, କୋଉ ଭଳି ଅବସ୍ଥାରେ ଅଛି। କୁଢ଼ କୁଢ଼ ଯୋଉଠି ଶବ, କୁଢ଼ କୁଢ଼ ମାଂସ ମଦରେ ଯୋଉଠି ଭରପୁର, ସେ ଜାଗାରେ ହରି ଶବ୍ଦ ହଉଛି କେମିତି ଏବଂ ହରିଭକ୍ତ ଜଣେ ରହିଛନ୍ତି କିଭଳି? କହିଲେ ସୁନହୁ ପବନ ସୁତ ରହନି ହମାରି, ଜିମି ଦଶନ ଜିଭ ବିଚାର।
ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ହେ ପବନ ସୁତ, ମୁଁ କେମିତି ଅଛି? ଏ ଖଳ ଗୁଡାକ ସଦାବେଳେ ତାଙ୍କ କାମ ହେଲା ସମସ୍ତଙ୍କୁ ଆଘାତ ଦେବେ। ଖଳ କିଏ ସେ? କହିଲେ ଜିମି ଦଶନ ମିହ, ଦଶନ କହିଲେ ଦାନ୍ତ, 32 ଦାନ୍ତ ଭିତରେ ଜିଭ ଯେମିତି ଅଛି, ଏ ଲଙ୍କା ପୋଡ଼ି ଅସୁର ମାନଙ୍କ ଭିତରେ ମୁଁ ସେଇଭଳି ଅବସ୍ଥାରେ ଅଛି। କହିଲା ଦାନ୍ତ ମାନଙ୍କର କାମ କଣ?
କଣ କରିବେ?
କହିଲା ବିଚ୍ଛେଦ କରିବେ, ସଦାବେଳେ ହାଣିକି ଟିକି ଟିକି କରିବେ।
କରିବେ।
ଆଉ କାକୁଡ଼ି ଖାଇଲେ, ମୂଳା ଖାଇଲେ, ଆମର ମଟନ ଖାଇଲେ, ଚିକେନ ଖାଇଲେ, ସବୁ ଟିକି ଟିକି କରିକି ଦାନ୍ତ ବିଚ୍ଛେଦ କରିବେ।
ହଁ, ଏ ସବୁ ଦାନ୍ତର କାମ
ଯୋଉଟା କି ଆଜି ଜଟିଳା ଆଉ କୁଟିଳା କରୁଛନ୍ତି, ବିଚ୍ଛେଦ କରୁଛନ୍ତି ରାଧାକୃଷ୍ଣ।
କରୁଛନ୍ତି। ହଁ,
ତେଣୁକରି କହିଲେ ହଉ, ହନୁମାନ କହିଲେ ହେ ପବନ ସୁତ ଯୋଉ ବିଭୀଷଣ, ତୁମେ ଜିଭ ହେଇଛ ଭଲ କରିଛ।
ହଉ, ଭଲ।
ଜିଭଟି ଆଜ୍ଞା ସାଧୁ,
ସାଧୁ।
ଖଳ ହେଲେ ଦାନ୍ତ।
ହଁ
କହିଲା ଯେତେବେଳେ ଇଏ ଜିଭ ଆସିଲା, ଆଣିଥିଲା କଣ?
ହଁ, କଣ
ଆଗ ଆସିଥିଲା କିଏ?
କି
ଆଗ ଆସିଥିଲା ଜିଭ।
ଯିବ?
କହିଲେ ତେଣୁକରି ଜିଭ ହେଇକି ତୁମେ ଭଲ କରିଛ, ପଛେ ଆସିଲେ ଦାନ୍ତ।
ହଁ ହଁ,
ଇଏ ସିନା ଦୁଷ୍ଟ ଲୋକ, ଇଏ ଦୁଷ୍ଟମାନଙ୍କର କାମ କଣ? ଅତି ଉତ୍ପାତ ହେଲେ ମାରିବ କିଏ ମୁଥ, ତୁମର କିଛି ହବନି, ସେ ଦାନ୍ତ ସବୁ ଝଡ଼ିଯିବ।
ହେଲେ ହଁ, ଅଳ୍ପକେ ଦାନ୍ତ ଝଡ଼ିଯିବ।
ବେଦାନ୍ତି ହେଇଯିବ।
ତେଣୁକରି ଏ ହେଉଛି କଷ୍ଟ। ତେଣୁ ବିଚ୍ଛେଦ ଯିଏ କରେ ସେ ଏଇଭଳି କଷ୍ଟ ପାଏ।
କଷ୍ଟ। ହଁ, ଆହା,
ସାଧୁ କଳ କଥା ଆଉ ଆଲୋଚନା କଲେ ତ ବହୁତ ସମୟ ଲାଗିବ ଆମକୁ, ସିଆଡ଼େ ଯିବାନି, ସମୟ ଅତିବାହିତ ହେଇଗଲାଣି।
ନା ନା, ହଁ ହଁ
ଆଜି ରାଧାକୃଷ୍ଣଙ୍କର ମିଳନ କିଭଳି ହେବ, ସେ ଆଜି ଜଟିଳା କୁଟିଳା ଚାହୁଁ ଚାହୁଁ ରାତି ପାଇଛି ପଛେ, କିନ୍ତୁ ଜଟିଳା କୁଟିଳା ଭେଟ କରାଇଲେ ନାହିଁ।
ହଁ ହଁ, ନାହିଁ।
ଆଉ ବର କଳି ବୃକ୍ଷ ଅଛନ୍ତି ଛଇଳ ତ ନାହିଁ,
ନାହିଁ।
କୋକିଳ ଉଠିବ ଥିଲା ଯେ ବୋଇଲା, ହଉ ବାରିଆଡ଼େ ଗଲା ସେହି ଶାଶୁ ଯେ ଜଟିଳା। ଶାଶୁ ବୁଢୀ ଜଟିଳା ଦେଖିଲା ସକାଳ ପାଇଲା, କହିଲା ଆମର ବାରି ପଟେ ଯୋଉ କୋକିଳ ବୋବଉଥିଲା, ସେ କୋଇଲିଟା କୋଉଠି ବସିଛି, ମୁଁ ଆଜି ସେ କୋଇଲି ଯୋଗୁ ରାତି ସାରା ଆମେ ଶୋଇନୁ।
ହଁ ହଁ
ଇଏ ଅନିଦ୍ରା ହେଇଛନ୍ତି।
ଶୋଇପାରିଲେନି।
କହିଲା ଇଏ ଶୁଆଇ ଦେଲାନି, ଦେଖିବା ସେ କୋଉ କୋଇଲି
ହଁ,
ହଁ, ଅଣ୍ଡିରା କହିଲି କି ମାଇ କହିଲି? ଆଉ କଣ ଗୋଟେ ପ୍ରକାର କହିଲି ଅଛି କି? ଆଉ ଗୋଟେ ଦି ପ୍ରାଣୀ ସିଏ ନାହାନ୍ତି?
ହେଲା।
ଆଉ ଗୋଟେ ଅଣ୍ଡିରା କହିଲି, ଗୋଟେ ମାଇ କହିଲି, ସେ କୋଉ କହିଲି?
ତେଣୁ କୋଇଲିଟା କିଏ ସେ ବୋଲି ଖୋଜିଲା। ଜଟିଳା ବୁଢୀ ଦେଖିଲା ଯେ ଇଏ ନନ୍ଦ ପୁଅ କୃଷ୍ଣ ବସିଛି। ଯେତେବେଳେ ନନ୍ଦ ପୁଅ କୃଷ୍ଣ ବସି କହିଲା, ହାଇରେ ତୁ ରାତି ଯାକ ଏଠି ବଇଁଶୀ ବଜାଉଛୁ?
ହଁ
ବୁଢୀ କଲା କଣ, ଅନେଇ ଦେଇଛି ଉପରକୁ।
ହଁ
ନଟନାଗର କୃଷ୍ଣ ବର କୋଳି ମୁଠେ ଧରିଲେ, ତୋଳି କରି ବୁଢୀ ଆଖି ଉପର ଛାଟି ଦେଲେ। ମରିଗଲି ମରିଗଲି ବୋଲି ଜଟିଳା ଯେ ବୋଲେ। ଆଉ ଏ ସମୟ ଅନ୍ତର୍ଧାନ ନନ୍ଦ ପୁଅ କାହ୍ନା, ଆଉ କଷ୍ଟ ପାଇଲା ଜଟିଳା ହୋଇ ଆନମନା।
ହରିମୁଖ ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁକ ସଙ୍ଗତେ। ତେଣୁ ଯିଏ ପ୍ରଭୁଙ୍କର ଆଶ୍ରୟ ନ ନିଏ ସିଏ କ'ଣ ହୁଏ? କଷ୍ଟ ପାଏ।
ନିଶ୍ଚିତ।
ତେଣୁ କଷ୍ଟ ପାଇଲା କିଏ? ସେ ଜଟିଳା।
ଜଟିଳା।
ଭଗବାନ ଭକ୍ତ ଭଗବାନଙ୍କର ମିଳନ, ଜୀବ ବ୍ରହ୍ମଙ୍କ ମିଳନ, ଏଥିରେ ଯେତେବେଳେ ବାଧାପ୍ରାପ୍ତ କଲା, ଆମର ଗୋଟେ ଯଜ୍ଞ ଅନୁଷ୍ଠାନ ହଉଛି, ପାଲା ସହଯୋଗ ହଉଛି, ସେପଟେ ନାଚ ହଉଛି, ଯେତେବେଳେ ଡିଆଁ ପୂଜା କରି ଗଦା ଧରିକି ଡେଉଁଛନ୍ତି ଲୋକ, ସେଠି ହଜାର ହଜାର ଲୋକ, ଏ ଧର୍ମ ଅନୁଷ୍ଠାନ ଲୋକ ନାହାନ୍ତି।
ହଁ, ବାସ୍। ନାଇଁ।
ସମସ୍ତେ ଆସିଲେ, ଯାହା ବାଟରେ ଯିଏ ପ୍ରସାଦ ପାଇକି ଚାଲିଲେ। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଚାଲିଲେ। ହଁ, ସିନ୍ଧୁ ତଟେ।
ଯେତେବେଳେ ରାଧା ଆଉ କୃଷ୍ଣଙ୍କର ମିଳନ ହେଲା ନାହିଁ, ଜଗତ ଜନନୀ ରାଧା ତାଙ୍କର ଧର୍ମ ପାଳନ କରିବେ, କୂଳବଧୂ ସକାଳ ପଇଲେ ତାଙ୍କର କାମ କ'ଣ ଆଉ ରାଧା କୃଷ୍ଣଙ୍କର କାମ କ'ଣ ସକାଳ ପାଇଲେ? ଯେହେତୁ ଗଉଡ଼ ଘରର ପୁଅ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ଉଦ୍ଦେଶ୍ୟରେ ସ୍ୱଧର୍ମ ରକ୍ଷା କରିବାକୁ ଯାଇ କରିଛନ୍ତି କ'ଣ? କହିଲେ ରାଧା ପୁନାତୁ ଜଗତ ଅଖିଳ ଦତ୍ତ ଚେତା
ଆହା
ମନ୍ଥାନ ମାଙ୍କଳୟତୁ ଦଧିରିକ୍ତ ପାତ୍ରେ ତସ୍ୟାସ୍ତନ ସ୍ତବକ ଚଞ୍ଚଳ ଲୋଳ ଦୃଷ୍ଟି ପ୍ରେମେ ଭମେପି ମୋହନ ବୃଷଭ ନିରୁଦ୍ଧନ।
ହେ
ରାଧା ପୁନାତୁ ଜଗତ ଅଖିଳ ଦତ୍ତ ଚେତା। ରାଧା ନିଜ ଗଉଡ଼ ଘରର ବଧୂ ହେତୁ କୂଳବଧୂର ମୌଳିକ ବୃତ୍ତିକୁ ପାଳନ କରିବାକୁ ଯାଇ ଦଧି ମନ୍ଥନ କରିବା ଉଦ୍ଦେଶ୍ୟରେ ଗୋଟେ ଦଧି ଭାଣ୍ଡକୁ ଧରି, ମୃତ୍ତିକା ଦଧି ଭାଣ୍ଡକୁ ଧରି ଦଧି ମନ୍ଥନ କରିବା ଉଦ୍ଦେଶ୍ୟରେ ଖୁଆ ଦଣ୍ଡକୁ ଧରି ଦଧି ମନ୍ଥନ କରୁଛନ୍ତି।
ଆଚ୍ଛା। ଆହା
ଯେତେବେଳେ ପଣ୍ଡିତ ଦଧି ମନ୍ଥନ କରୁଛନ୍ତି, କୃଷ୍ଣଙ୍କ ପାଖରେ ରହିଛି ତାଙ୍କର ଲକ୍ଷ୍ୟ।
ଆହା ଆହା।
ରାଧାଙ୍କ ଲକ୍ଷ୍ୟ ଅଛି କୃଷ୍ଣଙ୍କ ଉପରେ, କୃଷ୍ଣଙ୍କର ଲକ୍ଷ୍ୟ ଅଛି ରାଧାଙ୍କ ଉପରେ।
ଆଚ୍ଛା, ବାସ୍।
ଉଭୟଙ୍କର ଯେତେବେଳେ ମିଳନ ହେଇନି, ବିଚ୍ଛେଦ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଛନ୍ତି ରାଧା।
ହଁ, ଆଚ୍ଛା।
ତେଣୁକରି ଭୟରେ ହେଇଛି କ'ଣ?
କଣ?
ତେଣୁ ଭ୍ରମବଶତଃ ଗୋଟେ ଖାଲି ଦଧି ଭାଣ୍ଡଟିକୁ ନେଇ ସେ କ'ଣ କରୁଛି ନା ଖାଲି ଘର ଘର ନାଦ କରୁଛି ଖୁଆ ଦଣ୍ଡଟି, ଏଇଭଳି ଭାବରେ ମନ୍ଥନ କରି ଚାଲିଛନ୍ତି।
ଆରେ ହଁ ହଁ।
ଭାଙ୍ଗି ଭାଙ୍ଗି ଦଧି ଭାଣ୍ଡ ପରା ହୋଇଲା ଖପରା, ଆଉ ଗୋଦହନ କରିଲେ ସେ ମୁରଲୀ ଧରା।
ଧରା।
ତେଣୁକରି ଗୋଦହନ କରିବାକୁ ଯାଇଛନ୍ତି କୃଷ୍ଣ, ଇଆଡ଼େ ଦଧି ଭାଣ୍ଡଟି ଭାଙ୍ଗି ଭାଙ୍ଗି ରାଧାଙ୍କର ଖଟପରା ହେଇଗଲାଣି। ଲକ୍ଷ୍ୟଟା ଅଛି ରାଧାଙ୍କ ଉପରେ। ରାଧାଙ୍କର ଯେତେବେଳେ ବକ୍ଷ ଦୋଷ ଦୋଦୁଲ୍ୟମାନ ହେଉଛି ଏବଂ ସେଇଭଳି ଅବସ୍ଥାରେ ଏ ଦଧି ଭାଣ୍ଡଟି ଗୁଣ୍ଡ ହେଇଯାଇଛି ଭାଙ୍ଗିକି, ସେଟା କୃଷ୍ଣ ମହାପ୍ରଭୁ କରିଛନ୍ତି କ'ଣ? ଗୋଟେ ବୃଷଭ ପାଖରେ ଯାଇକି ପ୍ରବେଶ ହୋଇଛନ୍ତି। ଗାଈକୁ ଦୁହିଁବା ପରିବର୍ତ୍ତେ ଏ ବୃଷଭଟିକୁ ଛନ୍ଦି ଦେଲେ। ତେଣୁ ପ୍ରେମରେ ଯିଏ ପାଗଳ ହେଇଯାଏ, ଭକ୍ତ ଭଗବାନଙ୍କର ଭେଟ ବା ଜୀବ ବ୍ରହ୍ମଙ୍କର ଭେଟ ଇଏ କରେଇ ଦେଲେନି। ପ୍ରେମରେ ଥାଇ ପ୍ରେମର କାମ କ'ଣ ବା କେତେ ପ୍ରକାର ଏ ଯୋଉ ପ୍ରେମ କିଭଳି କଷ୍ଟ ଦିଏ ଲୋକକୁ। ତେଣୁ ଛାତି ପଥର
କଲିଣି ସହି ସହି ଆଗ ପ୍ରିୟା ସହି, ଆଗ ପ୍ରିୟା ସହି, ଛାତି ପଥର କଲିଣି ସହି ସହି ଆଗ ପ୍ରିୟ ସହି।
ଡାକୁଛି ଲଳିତାକୁ ରାଧା ଆଜି ଡାକୁଛନ୍ତି, ହେ ପ୍ରିୟ ସାଇ, ଛାତିକୁ ପଥର କରି କେତେ ଦିନ ମୁଁ ଚଳିବି? ତେଣୁ ଏ ପ୍ରୀତି ପାଶରା ମନ୍ତ୍ର କିଏ ଜାଣିଛି ମୋତେ ଯଦି କହିଦିଅନ୍ତା, ମୁଁ ଏଇ କୃଷ୍ଣକୁ ପାଶୋରି ଦିଅନ୍ତି।
ଚଳିବି। ହଁ ହଁ।
ଏଇଭଳି ଅନେକ କଥା ଅଛି।
ଗୋପନଗରୀ ରେ ସୁନ୍ଦରୀ ପଣରେ, ଗୋପନଗରୀ ରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ରେ ମୁରଲୀ ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହ ରେ ମୁରଲି, ମୋ ନାମ କାହିଁକି ଗାଉ ରେ, ମୋ ନାମ କାହିଁକି ଗାଉ? ଗୋପନଗରୀ ରେ ସୁନ୍ଦରୀ ପଣରେ, ଗୋପନଗରୀ ରେ ଏତେ ନାରୀ ଥାଉ ଥାଉ ରେ ମୁରଲି, ମୋ ନାମ କାହିଁକି ଗାଉ ରେ ମୁରଲି। ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି କହୁ ରାଧା ବିନା ଏକା ଲାଗେ ଏକା ଏକା, ରାଧା ବିନା ଏକା ଲାଗେ ଏକା ଏକା। ମୁରଲି କହୁଛି ଶୁଣ ଗୋ ରାଧିକା, ଶ୍ୟାମ ବିନା ରାଧା ଲାଗେ ଏକା ଏକା, ଶ୍ୟାମ ବିନା ରାଧା। ତା ପାଇଁ ଯମୁନା କୂଳ, ତା ପାଇଁ କଦମ୍ବ ମୂଳ, ତା ପାଇଁ ଯମୁନା କୂଳ, ତା ପାଇଁ କଦମ୍ବ ମୂଳ, ତା ପାଇଁ କେଳି କୁଞ୍ଜ, ତା ପାଇଁ କେଳି କୁଞ୍ଜ। କୋଇଲି କୁହୁ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହ ରେ ମୁରଲି, ମୋ ନାମ କାହିଁକି ଗାଉ ରେ, ମୋ ନାମ କାହିଁକି ଗାଉ ରେ, ମୋ ନାମ କାହିଁକି ଗାଉ?
ହଉ ଜୟ ଜୟ ନାରାୟଣ ମୁକୁନ୍ଦ ମୁରାରୀ।
ରାଧା ପଚାରିଲେ,
ହଉ ଜୟ ଜୟ ନାରାୟଣ ଗିରି ଗୋବର୍ଦ୍ଧନ ଧାରୀ।
ପଚାରିଲେ,
ତୁମେ ମୁରାସୁରକୁ ମାରିଣ ହୋଇଲ ମୁରାରୀ।
ରାଧା ପଚାରିଲେ,
ଆଉ ଅଇଁଠା ଫଳ ଖୁଆଇଲା ଦିନେ ଯେ ଶବରୀ।
ରାଧା ପଚାରିଲେ,
ଆଉ ଗୋପର ସମ୍ପଦ ତୁମେ ରଖିଲ ବାଛୁରୀ।
ରାଧା ପଚାରିଲେ,
ଜୟ ଜୟ ନାରାୟଣ ହେ ବିଶିକେଶନ।
ରାଧା ପଚାରିଲେ,
ଏଣେ ହରି ଶରଣ ପଶିଲା ସେହି ଭଗବାନ।
ରାଧା ପଚାରିଲେ,
ହଉ ଜୟ ଜୟ ନାରାୟଣ କ୍ଷୀରାବ୍ଧି ମଣ୍ଡନ।
ହଁ ରାଧା ପଚାରିଲେ,
ଦୁଃଖୀ ଦୁଃଖ ନାଶକାରୀ ଜଗି ଜଗତ ଖଣ୍ଡନ।
ହଁ ରାଧା ପଚାରିଲେ,
ଆଉ ଦୀନବନ୍ଧୁ ନାମ ଗୋଟି ଗୋବିନ୍ଦ ଇତ୍ୟାଦି।
ରାଧା ପଚାରିଲେ,
ହଉ ଜୟ ଜୟ ନାରାୟଣ ମୁକୁନ୍ଦ ମୁରାରୀ।
ବାବା ରାଧା ପଚାରିଲେ,
ଆଉ ଏଠାର ଚର୍ଚ୍ଚା ମୋର ଏଇଠାରେ ଥାଉ।
ରାଧା ପଚାରିଲେ,
ସମସ୍ତଙ୍କୁ ଭଲେ ରଖିଥିବେ ଦେବ ମହାବାହୁ।
ରାଧା ପଚାରିଲେ,
ତୁମ୍ଭ ନାମ ଗାଇ ଏ ଜୀବନ ବିତିଥାଉ।
ରାଧା ପଚାରିଲେ,
ଭାଇମାନଙ୍କୁ ମୋହର କରେ ନିବେଦନ।
ରାଧା ପଚାରିଲେ,
ଆଉ ଏ ସଭାରେ ହରିବୋଲ କରିବ ପ୍ରଦାନ।
ରାଧା ପଚାରିଲେ,
ଏଣେ ହରିବୋଲ ସ୍ୱର ଭାଇ ଯେତେ ଦୂର ଯାଏ।
ରାଧା ପଚାରିଲେ,
ଆଉ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଆପଣାଏ।
ରାଧା ପଚାରିଲେ,
ହଉ ହଜିବ ଏଣେ ହରିଗଲ ଟିକେ ସହି ସାରଥି।
ଅଧା ପଚାରିଲେ,
ହଉ ଯିବ ଗଲା ବଳେ ଏକା ଗୋବିନ୍ଦ ସାରଥି।
ମାଟିଆ।
ରାଧା ପଚାରିଲେ।
ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ।
ରାଧା ପଚାରି
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ।
ରାଧା
ରକ୍ଷା କରିବେ ତୁମକୁ ଦେବ ପଦ୍ମନାଭ।
ପଚାରିଲେ, କହରେ ମୁରଲୀ, ନାମ କାହିଁକି ଗାଉ?
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରି ହରି ବୋଲ।
ମହାବାହୁ।
ଏ ଭାରତ ମାତାର ଦୁଃଖ ଦୂର ହେଉ।